ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ, ଆପଣମାନଙ୍କର ପ୍ରିୟ ଭାରତ ଖବର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଗୌତମ ଆଦାନୀ କଲେ ବଡ଼ ଘୋଷଣା, ଇଣ୍ଡୋଲୋଜି ମିଶନ ପାଇଁ ଦେଲେ 100 କୋଟି ଟଙ୍କା। ପ୍ରଥମ ଆଦାନୀ ଗ୍ଲୋବାଲ ଇଣ୍ଡୋଲୋଜି କନକ୍ଲେଭରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଇଣ୍ଡିଆ ନଲେଜ ଗ୍ରାଫ ସୃଷ୍ଟି କରିବା ପାଇଁ ତାଙ୍କର ପ୍ରତିବଦ୍ଧତା ଘୋଷଣା କରିଥିଲେ। ଏହା ଏକ ପ୍ରଥମ ପ୍ରକାରର ଡିଜିଟାଲ ଫ୍ରେମୱାର୍କ, ଯାହା କୃତ୍ରିମ ବୁଦ୍ଧିମତ୍ତାର ଯୁଗରେ ଭାରତର ସତ୍ୟ ସଭ୍ୟତାର ଜ୍ଞାନକୁ ସଂରକ୍ଷଣ, ନିର୍ମାଣ ଏବଂ ଭବିଷ୍ୟତ ପ୍ରମାଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଆଦାନୀ ଗ୍ରୁପ୍ ଶିକ୍ଷା ମନ୍ତ୍ରାଳୟର ଇଣ୍ଡିଆନ୍ ନଲେଜ ସିଷ୍ଟମ୍ସ ସହିତ ମିଳିତ ଭାବରେ ଭାରତର ସଭ୍ୟତା, ଭାରତ ଦର୍ଶନ, ବିଜ୍ଞାନ ଏବଂ ସାଂସ୍କୃତିକ ଐତିହ୍ୟର ବିଶ୍ୱସ୍ତରୀୟ ଶୈକ୍ଷିକ ଅଧ୍ୟୟନ ଇଣ୍ଡୋଲୋଜିକୁ ପୁନଃଜୀବିତ କରିବା ପାଇଁ ଏକ 3 ଦିନିଆ ଗ୍ଲୋବାଲ ଇଣ୍ଡୋଲୋଜି କନକ୍ଲେଭର ଆୟୋଜନ କରୁଛି। କାର୍ଯ୍ୟକ୍ରମରେ ମୁଖ୍ୟ ଭାଷଣ ଦେଇ ଶ୍ରୀ ଗୌତମ ଆଦାନୀ କହିଥିଲେ ଯେ, ପ୍ରାରମ୍ଭରେ ମୁଁ ଘୋଷଣା କରି ଖୁସି ହେଉଛି ଯେ ମୁଁ ଭାରତ ଜ୍ଞାନ ଗ୍ରାଫ ନିର୍ମାଣ ପାଇଁ 100 କୋଟି ଟଙ୍କା ଯୋଗଦାନ କରିବି ଏବଂ ଏହି ଇଣ୍ଡୋଲୋଜି ମିଶନରେ ଯୋଗଦାନ ଦେଉଥିବା ବିଦ୍ୱାନ ଏବଂ ପ୍ରଯୁକ୍ତି ବିଜ୍ଞାନୀମାନଙ୍କୁ ସମର୍ଥନ କରିବି। ଏହା ଏକ ସଭ୍ୟତା ପ୍ରତି ଋଣ ହେବ। ପରବର୍ତ୍ତୀ ଖବର, ଗୋଟିଏ ପରିବାରର ଚାରି ଜଣଙ୍କୁ ନିର୍ମମ ହତ୍ୟା, ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି। ଝାଡ଼ଖଣ୍ଡର ଦୁମକାରେ ରବିବାର ସକାଳେ ଏକ ଲୋମହର୍ଷକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଦୁମକାର ହଂସଡିହା ଥାନା ଅଞ୍ଚଳ ଅନ୍ତର୍ଗତ ବରଡେହି ଗାଁରେ ଗୋଟିଏ ପରିବାରର ଚାରି ଜଣଙ୍କୁ ନିର୍ମମ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ପତ୍ନୀ ଏବଂ ଦୁଇ ପିଲାଙ୍କୁ ତାଙ୍କ ଘରେ ଶୋଇଥିବା ସମୟରେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା, ଯେତେବେଳେ ସ୍ୱାମୀଙ୍କ ମୃତଦେହ ପ୍ରାୟ 500 ମିଟର ଦୂରରେ ଏକ କ୍ଷେତରେ ମିଳିଥିଲା। ସକାଳେ ଗାଁର ଲୋକେ ଶୌଚ କରିବାକୁ ବାହାରକୁ ଯାଇଥିବା ବେଳେ ମୃତଦେହ ଦେଖି ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର, ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ମଲାକ୍କା ପ୍ରଣାଳୀ ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଏକ ସୁନିଶ୍ଚିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 24 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ କରିବ। ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତ ସତର୍କ କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦୁଇ ଜଣଙ୍କୁ ଧକ୍କା ଦେଲା ବିଧାୟକଙ୍କ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାସ୍ତାରେ ସନ୍ଧ୍ୟା ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକଙ୍କ ଗାଡ଼ି ଧକ୍କାରେ ଏକ ଦମ୍ପତି ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳର ଜଣେ ପୁରୁଷଙ୍କ ସହିତ ମହିଳା କୌଣସି କାମରେ ଯାଉଥିଲେ। ସେମାନେ ସମ୍ଭବତଃ ଦମ୍ପତି ହୋଇଥାଇପାରନ୍ତି। ତେବେ ସେମାନଙ୍କର ଯିବା ସମୟରେ ଟିଗିରିଆ ଛକ ନିକଟରେ ବିଧାୟକଙ୍କର ଗାଡ଼ି ନିୟନ୍ତ୍ରଣ ହରାଇ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କାରେ ଦୁଇ ଜଣ ତଳେ ପଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଇବିସି ତାଲିକାରେ ଥିବା 14ଟି ଜନଜାତିକୁ ଓବିସି କରାଯାଉ। ଓଡ଼ିଶା ସରକାରଙ୍କ ଏସ୍ଇବିସି ତାଲିକାରେ ଥିବା ଖଣ୍ଡାୟତ, ପାଇକ, ଚଷା ପାଇକ ଏବଂ କଳିଙ୍ଗୀ ଶୂଦ୍ର ଖଣ୍ଡାୟତଙ୍କ ସହ ମୋଟ 14ଟି ଜନଜାତିକୁ ଓବିସି ତାଲିକାରେ ସାମିଲ କରାଯିବା ନେଇ ଯୋଜନା। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ପଛୁଆ ବର୍ଗ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିରଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପ୍ରଧାନଙ୍କ ଅନୁଯାୟୀ, ରାଜ୍ୟ ଏସ୍ଇବିସି ତାଲିକାରେ ଥିବା ଅନେକ ଜନଜାତିମାନେ କେନ୍ଦ୍ରୀୟ ଓବିସି ତାଲିକାରେ ନଥିବାରୁ ଏହି ସମ୍ପ୍ରଦାୟର ଲୋକମାନେ କେନ୍ଦ୍ର ସରକାରଙ୍କର ଚାକିରି, ଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନ ନାମଲେଖା ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରେ ସଂରକ୍ଷଣର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ବଡ଼ ସୂଚନା। କହିଲେ, ବିଶ୍ରାମ ନେବା ପାଇଁ କହି ଆସିଥିଲି। ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଦେଲେ ବଡ଼ ସୂଚନା। ମୁଁ ତାଙ୍କୁ କାମ କମ୍ କରିବା ପାଇଁ କହିଥିଲି। 2024 ସେପ୍ଟେମ୍ବର ପ୍ରଥମେ ସେ ମୋ ପାଖକୁ ଆସିଥିଲେ। ଆଲକୋହଲ ସେବନ ପାଇଁ ଲିଭର ସିରୋସିସରେ ପୀଡ଼ିତ ଥିଲେ। ପ୍ରତି 2 ମାସ ଆସି ଦେଖା କରି ଚିକିତ୍ସିତ ହୁଅନ୍ତି। ତାଙ୍କ ସପୋର୍ଟ ଷ୍ଟାଫ୍ ଆଣି ତାଙ୍କୁ ଚିକିତ୍ସା କରି ନିଅନ୍ତି। ଅନିୟମିତ ଖାଦ୍ୟ ଓ କ୍ରମାଗତ ରାତି ଅନିଦ୍ରା ପାଇଁ ସମସ୍ୟା ହୋଇଥିଲା। ଥରେ ଲିଭର ସିରୋସିସ୍ ହେଲେ ଆଉ ଭଲ ହୁଏନି। ଚିକିତ୍ସା ଭିତରେ ରହିବାକୁ ହୁଏ। ଭଲ ଖାଦ୍ୟ ଖାଇବା, ରାତି ଅନିଦ୍ରା ନ ହେବା, ପୂରା ବିଶ୍ରାମ ଜରୁରୀ। ଚାପ ଭିତରେ ଥିବା ବି ବାରି ହୋଇପଡ଼ୁଥିଲା। 12 ତାରିଖରେ ଆଣିଲା ବେଳକୁ ଜ୍ୱର ହୋଇଥିଲା, ଯାହା ବହୁତ ଖରାପ। ଧଇଁସଇଁ ଲାଗିବା, ଗୋଡ଼ ଫୁଲିଲେ ବି ସିରୋସିସ୍ ଆକ୍ରାନ୍ତଙ୍କ ପାଇଁ ବିପଦ। ସେ ଯାହା ବି ହେଉ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ବହୁତ ଦୁଃଖିତ ବୋଲି ଡକ୍ଟର ସଚିବ କର କହିଛନ୍ତି।